ମହାରାଷ୍ଟ୍ରରେ ଶିବସେନା ଓ ଏନସିପିକୁ ଭାଗ ଭାଗ କରି ଫାଇଦାରେ ରହିଲା ଭାରତୀୟ ଜନତା ପାର୍ଟି। ଠିକ ସମାନ ଢଙ୍ଗରେ ଓଡ଼ିଶାରେ ରାଜନୀତି କରି ଲମ୍ବା ସମୟ ପର୍ଯ୍ୟନ୍ତ ଗାଦି ମାଡ଼ି ବସିବା ପାଇଁ ଚାହୁଁଛି କି ଭାରତୀୟ ଜନତା ପାର୍ଟି? ଏକଥା ଆମେ ଏଇଥିପାଇଁ କହୁଛୁ, ଗତକାଲି ଓଡ଼ିଶା ନାଗରିକ ମଞ୍ଚ ଏକ ବିରାଟ ସଭା କରିଥିଲା। ବିଜୁ ବାବୁଙ୍କର ଗତକାଲି 29ତମ ତିରୋଧାନ ଦିବସ ଥିଲା। ବିଜୁ ଲିଗାସି ନାଁରେ ଅନେକ ନେତା ଏକାଠି ହେଇଥିଲେ, କିନ୍ତୁ ଏଇ ଯୋଉ ନେତାମାନେ ମଞ୍ଚରେ ଥିଲେ, ଏମାନେ କ'ଣ ପ୍ରକୃତରେ ବିଜୁ ବାବୁଙ୍କୁ ଭଲ ପାଉଥିଲେ କି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସମାନ ଢଙ୍ଗରେ ମୁଁ ମଧ୍ୟ ଆପଣଙ୍କୁ ଆଉ ଏକ ପ୍ରଶ୍ନରେ ବାନ୍ଧି ଦେଇପାରେ। ମହାରାଷ୍ଟ୍ରକୁ ଫେରିଯାଆନ୍ତୁ, ଶିବସେନାକୁ ଫେରିଯାଆନ୍ତୁ। ବାଲାସାହେବ ଠାକରେ ଯୋଉ ରାସ୍ତାରେ ଯାଉଥିଲେ, ସେଇ ରାସ୍ତାରେ କିଏ ଯାଉଛି? ମହାରାଷ୍ଟ୍ରରେ ବି ସେଠି ପ୍ରଶ୍ନ ଅଛି, ଏକନାଥ ସିନ୍ଦେ ନା ଉଦ୍ଧବ ଠାକରେ ନା ରାଜ ଠାକରେଙ୍କ ଦଳ? ଅର୍ଥାତ୍ ଗୋଟିଏ ଚିନ୍ତାଧାରା, ଗୋଟିଏ ମଣିଷକୁ ନେଇ ସେଠି ତିନୋଟି ଦଳ ଗତି କରୁଛି। କାରଣ ଆପଣ ଦେଖିଥିବେ, ଶିବସେନାରୁ ଭାଗ ହେଇ ଏକନାଥ ସିନ୍ଦେ ଆଉ ଏକ ଶିବସେନା ଗଢ଼ିଛନ୍ତି, ଉଦ୍ଧବ ଠାକରେଙ୍କର ଶିବସେନା ମଧ୍ୟ ରହିଛି ଏବଂ ରାଜ ଠାକରେଙ୍କର ଯୋଉ ମହାରାଷ୍ଟ୍ର ନବନିର୍ମାଣ ସେନା ରହିଛି, ସେ ମଧ୍ୟ ବାଲସାହେବ ଠାକରେଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ସେମାନେ ମଧ୍ୟ ଆଗକୁ ବଢୁଛନ୍ତି। ଇଏ ଗୋଳିଆ ଘାଣ୍ଟିଆ ଭିତରେ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଲଗାତାର ଭାବେ ମଜା ନେଉଛି, ବାଜି ମାରୁଛି। ଓଡ଼ିଶାରେ ଯୋଉ ଓଡ଼ିଶା ନାଗରିକ ମଞ୍ଚ ଗଠନ କରାଯାଇଥିଲା, ମୁଁ ଆଗ ପ୍ରଭାତ ତ୍ରିପାଠୀଙ୍କୁ ଆପଣ ଦେଖୁଥିବେ, ପ୍ରଭାତ ତ୍ରିପାଠୀ ଭାଷଣ ଦଉଥିଲେ, ବିଜୁ ବାବୁଙ୍କର ଆଦର୍ଶ କଥା କହୁଥିଲେ। 24 ବର୍ଷ ସେ ଯୋଉ ଦଳରେ ରହିଲେ, ବିଜୁ ବାବୁଙ୍କ ଆଦର୍ଶରେ ସେ ଦଳ ଆଉ ରହିଲା ନାହିଁ ବୋଲି କହୁଥିଲେ। ବଡ଼ ପ୍ରଶ୍ନ ହେଉଛି, ପ୍ରଭାତ ତ୍ରିପାଠୀଙ୍କ ଉପରେ ମଧ୍ୟ ଆପଣ ଯଦି କହିବେ ଚିଟଫଣ୍ଡର ଆରୋପ ଅଛି ଏବଂ ବିଜୁ ଆଦର୍ଶରେ ଯଦି ପ୍ରଭାତ ତ୍ରିପାଠୀ ଯାଉଥିଲେ, ତାହେଲେ ରାଜ୍ୟସଭା ନିର୍ବାଚନ ସମୟରେ ଦଳକୁ ଧୋକା ଦେଇ କ୍ରସ୍ ଭୋଟିଂ କରିବା କ'ଣ ବିଜୁ ବାବୁଙ୍କର ଆଦର୍ଶ ଥିଲା କି? ଯୋଉ କଥା ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ କଲେ, ତାହା କ'ଣ ପ୍ରକୃତରେ ବିଜୁ ବାବୁଙ୍କର ଆଦର୍ଶ କି? ବିଜୁ ଲିଗାସିକୁ କ'ଣ ଏଇଭଳି ଭାବେ ଆଗକୁ ନିଆଯାଇ ପାରିବ କି? ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ ଲୋକ ଜଣକ ହେଉଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ରାଜନୈତିକ ଦଳ ପରିବର୍ତ୍ତନ କରିଛନ୍ତି। ତାଙ୍କର ଶେଷ ରାଜନୈତିକ ଦଳ ଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳରୁ ସିଏ ଆପଣ ଯଦି କହିବେ ବିଧାନସଭାରେ 2019ରେ ସର୍ବାଧିକ ବ୍ୟବଧାନରେ ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ଶେଷ ସମୟରେ ବିଜେଡି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭିତରେ ଆଉ ସମ୍ପର୍କ ପଡ଼ିଲା ନାହିଁ। ଆମ ଘର ହାଲଚାଲ ଲେଖି ବିଜୁ ଜନତା ଦଳକୁ ଟାର୍ଗେଟ କଲେ ଏବଂ ଶେଷରେ ଦଳରୁ ତଡ଼ା ଖାଇଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜୁ ବାବୁଙ୍କ ଭିତରେ ସେଭଳି କୌଣସି ସମ୍ପର୍କ ନାହିଁ। ରାଜ୍ୟ ରାଜନୀତିରେ ଚର୍ଚ୍ଚା ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଯଦି କାହାର ହାତ ଥିଲା, ସେ ହେଉଛନ୍ତି ଜାନକୀ ପଟ୍ଟନାୟକ। ମୁଁ ସେ ଟପିକକୁ ବି ଫେରିବି, ତା ପୂର୍ବରୁ ଆମେ ବିଜୟ ମହାପାତ୍ରଙ୍କ କଥା ମଧ୍ୟ କଥା ହେଇଯିବା। ବିଜୟ ମହାପାତ୍ର ବିଜୁ ବାବୁଙ୍କୁ 1995 ମସିହା ନିର୍ବାଚନରେ ଜନତା ଦଳକୁ ହରେଇବାର ଗୋଟିଏ ବଡ଼ ଭୂମିକା ନେଇଥିଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହୁଏ। କେବଳ ସେତିକି ନୁହଁ, ବିଜୁ ବାବୁଙ୍କର ଯିବା ପରେ ବିଜୁ ଜନତା ଦଳ ଯେଉଁ ଗଠନ ହୋଇଥିଲା, ବିଜୁ ଜନତା ଦଳ 1997 ମସିହାରେ ଗଠନ ହେଲା। 1998 ମସିହାରେ ବିଜୁ ଜନତା ଦଳ ଅନଙ୍ଗ ଉଦୟ ସିଂଦେବଙ୍କୁ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ କରିଥିଲା। ଅନଙ୍ଗ ଉଦୟ ସିଂଦେବଙ୍କୁ ହରେଇବାରେ ବିଜୟ ମହାପାତ୍ରଙ୍କର ଏକ ବଡ଼ ହାତ ଥିଲା। ତେଣୁକରି ବିଜୟ ମହାପାତ୍ରଙ୍କର ବିଜୁ ପ୍ରେମୀ ହେବାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଦିଲ୍ଲୀପ ରାୟଙ୍କୁ ନେଇ ମଧ୍ୟ ଆପଣ କହିବେ ଆଉ ଏକ ବଡ଼ ପ୍ରଶ୍ନ ଅଛି। କ'ଣ ମୁଁ ଆପଣଙ୍କୁ କହିଦଉଛି, ଗୋଟି ଗୋଟି କରି ଆମେ ଯିବା। ଜାନକୀ ବାବୁ ବିଜୁ ବାବୁଙ୍କ ଉପରେ ଭିଜିଲାନ୍ସରେ ଗୋଟିଏ କେସ୍ କରାଇଥିଲେ। ଭିଜିଲାନ୍ସରେ ବିଜୁ ବାବୁଙ୍କ ନାଁରେ ମାମଲା ଥିଲା ଏବଂ ବିଜୁ ବାବୁଙ୍କ ଉପରେ ଭିଜିଲାନ୍ସ କେସ୍ କରିବା ପାଇଁ ଜାନକୀ ବାବୁ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି, ତାଙ୍କୁ କିଏ ସାହାଯ୍ୟ କରିଥିଲେ ନା ଦିଲ୍ଲୀପ ରାୟ। ଆଜି ଓଡ଼ିଶାର ଏକ ପ୍ରମୁଖ ଖବରକାଗଜ ନାଁ ନ ନେଇ ମଧ୍ୟ ଏ ଖବରଟିକୁ ଲେଖିଛି, ଯାହା ପ୍ରତିବଦଳରେ ଦିଲ୍ଲୀପ ରାୟଙ୍କୁ ହୋଟେଲ କରିବା ପାଇଁ ଜାଗା ଦେଇ ଦେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ ବିଜୁ ବାବୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଏହି ଭିଜିଲାନ୍ସର ମାମଲା ବିଜୁ ବାବୁଙ୍କ ସହିତ ଯୋଡ଼ି ହୋଇ ରହିଥିଲା ଏବଂ ଭିଜିଲାନ୍ସ ମାମଲା ଥିବାରୁ ବିଜୁ ବାବୁ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇପାରିଲେ ନାହିଁ। 1995 ମସିହାରେ ଜନତା ଦଳକୁ ହରାଇବାରେ ବିଜୟ ମହାପାତ୍ର ଏକ ବଡ଼ ଭୂମିକା ନେଇଥିଲେ, ଦଳ ଭିତରେ ରହି ଆତ୍ମଘାତୀ କାମ।
ତେଣୁକରି ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କର ଆପଣ ଜାଣିଥିବେ ଜୋଇଁ, ସିଏ ମଧ୍ୟ କାଲି ସେଠି ଉପସ୍ଥିତ ଥିଲେ। ବିଜୟ ମହାପାତ୍ର, ଯେ ବିଜୁବାବୁଙ୍କୁ ଧୋକା ଦେଇ ନିର୍ବାଚନ ହରାଇଲେ, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ବିଜୁବାବୁ ଗଲା ପରେ ଆପଣ ଯଦି କହିବେ, ଜନତା ଦଳକୁ ଭାଙ୍ଗିବାରେ ମଧ୍ୟ ବିଜୟ ମହାପାତ୍ରଙ୍କର ବଡ଼ ହାତ ଥିଲା। ବିଜେଡି ଗଠନ ହେବାରେ ଯେତିକି ହାତ ଥିଲା, ବିଜୁ ଜନତା ଦଳ ଭିତରେ ରହି 1998ରେ ଅନଙ୍ଗ ଉଦୟ ସିଂଦେବଙ୍କୁ ହରାଇବା ପାଇଁ ଯୋଜନା ପ୍ରସ୍ତୁତ କରିବା, ଜାନକୀ ବାବୁଙ୍କ ସହିତ ହାତ ମିଶାଇବା, ନବୀନ ବାବୁଙ୍କୁ ଝଟକା ଦେବା, ଅର୍ଥାତ୍ ବିଜୁ ବାବୁଙ୍କ ପୁଅକୁ ଝଟକା ଦେଇ ଏକଥା ଜଣାଇ ଦେବା ଯେ ବିଜୟ ମହାପାତ୍ର ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ବ୍ୟକ୍ତିତ୍ୱ। ଏହି ଇରାଦା ଥିଲା ବିଜୟ ମହାପାତ୍ରଙ୍କର 1998ରେ, ଯେଉଁଥିପାଇଁ 2000 ମସିହାରେ ଶେଷ ସମୟରେ ନବୀନ ବାବୁ ତାଙ୍କ ଟିକେଟ କାଟି ବିଜୟ ମହାପାତ୍ରଙ୍କୁ ଆପଣ କହିପାରିବେ ଗୋଟିଏ ପ୍ରକାର ଝଟକା ଦେଇଥିଲେ ଏବଂ ପ୍ରତିଶୋଧ ନେଇଥିଲେ। ନବୀନଙ୍କର ସାଙ୍ଗ ଅନଙ୍ଗ ଉଦୟଙ୍କୁ ହରାଇଥିଲେ କିଏ ନା ଆପଣଙ୍କର ବିଜୟ ମହାପାତ୍ର। ଭାବନ୍ତୁ, ବିଜୁ ଲିଗାସିର କଥା ଯେଉଁମାନେ କହୁଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ କଥା ଆପଣ କହିବେ, ନିରଞ୍ଜନ ବାବୁଙ୍କର ଆଉ ରାଜନୈତିକ ଆପଣ ଦେଖୁଥିବେ ଭବିଷ୍ୟତ କ'ଣ ବା ରହିଛି। କେବଳ ସେତିକି ନୁହଁ, ମଞ୍ଚ ଉପରେ ଯେଉଁ ଯେଉଁ ନେତା, ବ୍ରଜ ତ୍ରିପାଠୀଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ କିମ୍ବା ଅମର ଶତପଥୀଙ୍କ କଥା କୁହନ୍ତୁ, ଏମାନଙ୍କର ରାଜନୈତିକ ଜୀବନ ଗୋଟିଏ ପ୍ରକାର ଶେଷ ହେବା ଅବସ୍ଥାରେ। ଠିକ୍ ଏତିକି ବେଳକୁ ବିଜୁ ଲିଗାସି ନାଁରେ, ଓଡ଼ିଶା ନାଗରିକ ମଞ୍ଚ ନାଁରେ ଯେଉଁମାନେ ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜନୀତିରେ ରହି ଅନେକ ଫାଇଦା କରିଛନ୍ତି, ଯେଉଁମାନେ ଆଗରୁ ବିଜୁ ଜନତା ଦଳରେ ବି ଥିଲେ, ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ଏବେ ଆରୋପ ଆଣୁଛନ୍ତି ଯେ ବିଜୁ ଲିଗାସିକୁ ନେଇ ବିଜେଡି ଆଉ ଆଗକୁ ଗତି କରୁନାହିଁ। ତେବେ ବଡ଼ ପ୍ରଶ୍ନ ଉଠୁଛି, ବଡ଼ ଚେହେରା ଦିଲ୍ଲୀପ ରାୟ, ବଡ଼ ଚେହେରା ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଏମାନେ କ'ଣ ପ୍ରକୃତ ବିଜୁ ବାବୁଙ୍କର ପ୍ରେମୀ ଥିଲେ କି? ପ୍ରକୃତରେ ବିଜୁ ପ୍ରେମୀ କିଏ ଥିଲେ? ଦିଲ୍ଲୀପ ରାୟ ଯେଉଁ କଥା କହୁଛନ୍ତି ଯେ ରୋଷେଇଆ ଖଇରାତି, ଡ୍ରାଇଭର ପ୍ରଫୁଲ୍ଲ, ଟାଇପିଷ୍ଟ ମୁନ୍ନା ଖାଁ, ଏଇମାନେ ହିଁ ପ୍ରକୃତ ବିଜୁ ବାବୁଙ୍କର ବିଜୁ ଲିଗାସିକୁ ଆଗକୁ ନେଇ ଯାଉଛନ୍ତି ବୋଲି ପୁରା ଓଡ଼ିଶାରେ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଯେଉଁ ବାବୁମାନେ ମଞ୍ଚ ଉପରେ ଏକାଠି ହେଇ ବିଜୁ ଲିଗାସି ନାଁରେ ଓଡ଼ିଶା ନାଗରିକ ମଞ୍ଚ ଗଢ଼ିଛନ୍ତି, ଯେଉଁମାନେ କହୁଛନ୍ତି ଯେ ଇଏ ବିଭିନ୍ନ ରାଜନୈତିକ ଦଳକୁ ଚେତାବନୀ, ଆଉ ଯେଉଁମାନେ କହୁଛନ୍ତି ଏଉଠୁ ହିଁ ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରିତ ହେବ, ସେମାନଙ୍କର ରାଜନୀତି କରିବାର ମୁଖ୍ୟ ବିନ୍ଦୁ ହେଉଛନ୍ତି ବିଜୁ ବାବୁ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ କିମ୍ବା ଆପଣ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଇଏ କେହି ବିଜୁ ଲିଗାସି ସହିତ ଜଡ଼ିତ ଥିବା ବିଜୁ ବାବୁଙ୍କର ପ୍ରକୃତ ବିଜୁ ପ୍ରେମୀ ବୋଲି କାହିଁ ରାଜ୍ୟବାସୀଙ୍କୁ ଏ ନେଇ ଟିକେ ହେଲେ ବି ବିଶ୍ୱାସ ହେଉନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ବିଜୁ ବାବୁଙ୍କ ନାଁରେ ତିଆରି ବିଜୁ ଜନତା ଦଳକୁ ରାଜ୍ୟସଭା ନିର୍ବାଚନରେ ଧୋକା ଦେଇ କ୍ରସ୍ ଭୋଟିଂ କରିଥିବା ତିର୍ତ୍ତୋଲର ଯିଏ ବିଧାୟକ ଥିଲେ, ଯାହାଙ୍କୁ ଆଜିକାଲି ଲୁଙ୍ଗି ଭୋଇ ବୋଲି କହୁଛନ୍ତି, ସେ ବି ବିଜୁ ବାବୁଙ୍କର ସେ ଯେଉଁ ମଞ୍ଚ ଥିଲା କାଲି ବିଜୁ ବାବୁଙ୍କ ନାଁରେ ଗଠନ କରାଯାଇଥିଲା, ଲୁଙ୍ଗି ଭୋଇ ବି ସେଠି ଉପସ୍ଥିତ ଥିଲେ। ବିଜୟ ମହାପାତ୍ର ଯେ ବିଜୁ ବାବୁଙ୍କୁ ଅନେକ ଧୋକା ଦେଇଛନ୍ତି, ତାଙ୍କ ପୁଅଙ୍କୁ ଯେତେବେଳେ ବିଜେଡି ଟିକେଟ ଦେଇଥିଲା, ଶେଷ ସମୟରେ ଅରବିନ୍ଦ ମହାପାତ୍ର ଦଳରୁ ଯଦିଓ ନିଲମ୍ବନ ହେଇଥିଲେ, ଦଳକୁ ସେ ଭୋଟ ଦେଇପାରିଥାନ୍ତେ, ସେ ବି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଅର୍ଥାତ୍ ବିଜେଡିକୁ ଧୋକା ଦେଇଛନ୍ତି। ଯେଉଁମାନେ ବିଜୁ ଜନତା ଦଳ, ବିଜୁ ବାବୁ ଏବଂ ବିଜୁ ବାବୁଙ୍କ ପୁଅ ନବୀନ ବାବୁଙ୍କୁ ଧୋକା ଦେଇଛନ୍ତି, ସେଇମାନେ ଆଜି ବିଜୁ ଲିଗାସିର କଥା କହୁଛନ୍ତି। ବାକି ନିର୍ଣ୍ଣୟ ଓଡ଼ିଶାବାସୀ ନେବେ ଯେ ଲୁଙ୍ଗି ଭୋଇ ଭଳି ଯେଉଁ ନେତାମାନେ ଅଛନ୍ତି, ସେମାନେ ଯଦି ବିଜୁ ଲିଗାସିର କଥା କହିବେ, ବିଜୁ ବାବୁଙ୍କୁ ଛୁରୀ ମାରିଥିବା, ପଛରୁ ଛୁରୀ ଭୁସିଥିବା ବିଜୟ ମହାପାତ୍ରଙ୍କ ଭଳି ଲୋକ ଯଦି ବିଜୁ ଲିଗାସିର କଥା କହିବେ, ତାହେଲେ ଓଡ଼ିଶା କେତେ ବାଟ ଆଗକୁ ଯିବ?